ବ୍ରଜରାଜନଗର ପୋଲିସ ଏନକାଉଣ୍ଟର। କୁଖ୍ୟାତ ମାଫିଆ ସୋନୁ ଘୋଷଙ୍କ ପୁଅ ଅଙ୍କିତ ପୋଲିସ ଗୁଳିରେ ଆହତ। 7ଟି ସଙ୍ଗୀନ ମାମଲାର ଅଭିଯୁକ୍ତ। ପୋଲିସ ଉପରେ ଗୁଳି ଚଳାଇବାକୁ ଉଦ୍ୟମ ପରେ ପାଲଟା କାର୍ଯ୍ୟାନୁଷ୍ଠାନ। ପୋଲିସ ରେକର୍ଡ ଅନୁଯାୟୀ, ଅଙ୍କିତ ଘୋଷଙ୍କ ନାମରେ ଅସ୍ତ୍ର ଆଇନ, ହତ୍ୟା ଉଦ୍ୟମ, ଡକାୟତି, ଆକ୍ରମଣ ଓ ଧମକ ଭଳି ସଙ୍ଗୀନ ଅପରାଧରେ 7ଟି ମାମଲା ରହିଛି। ବନହରପାଲି ଥାନା କେସ୍ ନମ୍ବର 206/2023, ଆର୍ମସ ଆକ୍ଟ ଓ ଆଇପିସି ଧାରା 399, 402। ବ୍ରଜରାଜନଗର ଥାନା କେସ୍ ନମ୍ବର 302/2021, ଧାରା 392 ଆଇପିସି। ବ୍ରଜରାଜନଗର ଥାନା କେସ୍ ନମ୍ବର 190/2025, ଆର୍ମସ ଆକ୍ଟ ଓ ବିଏନ୍ଏସ୍ରେ ବିଭିନ୍ନ ଧାରା। ବ୍ରଜରାଜନଗର ଥାନା କେସ୍ ନମ୍ବର 209/2021, ଧାରା 307, 324, 34 ଆଇପିସି। ବ୍ରଜରାଜନଗର ଥାନା କେସ୍ ନମ୍ବର 302/2021, ଧାରା 307, 324, 34, 341, 506 ଆଇପିସି। ବ୍ରଜରାଜନଗର ଥାନା କେସ୍ ନମ୍ବର 383/2024, ବିଏନ୍ଏସ୍ରେ ବିଭିନ୍ନ ଧାରା। ଓରିଏଣ୍ଟ ଥାନା କେସ୍ ନମ୍ବର 208/2026, ବିଏନ୍ଏସ୍ ଓ ଆର୍ମସ ଆକ୍ଟ ଅନୁଯାୟୀ ମାମଲା। ଏପଟେ ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ, ବ୍ୟବହୃତ ଅସ୍ତ୍ର ଓ ଅନ୍ୟାନ୍ୟ ପରିସ୍ଥିତିକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସର କହିବା ଅନୁଯାୟୀ, ଅପରାଧୀଙ୍କ ବିରୋଧରେ ଆଗାମୀ ଦିନରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଆରକ୍ଷୀ ଅଧୀକ୍ଷକ ଗୁଣ୍ଡଲା ରେଡ୍ଡି ରାଘବେନ୍ଦ୍ର କହିଛନ୍ତି ଯେ, ଅପରାଧ ନିୟନ୍ତ୍ରଣ ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ପ୍ରାଥମିକ ତଦନ୍ତରେ ଅଭିଯୁକ୍ତମାନେ ପୋଲିସ ଦଳ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ତଥ୍ୟ ସାମ୍ନାକୁ ଆସିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଛି। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳରେ ବିଳମ୍ବିତ ରାତିରେ ପୋଲିସ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ହୋଇଥିବା ଗୁଳିମୟ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଓପିଏମ୍ ଘାଟ ନିକଟରେ ଘଟିଥିବା ଏହି ଏନକାଉଣ୍ଟରରେ ବ୍ରଜରାଜନଗରର କୁଖ୍ୟାତ ଅପରାଧୀ କମଲେଶ ଘୋଷ ଉର୍ଫ ସୋନୁ ଘୋଷଙ୍କ ପୁଅ ଅଙ୍କିତ ଘୋଷ ଗୋଡ଼ରେ ଗୁଳିବିଦ୍ଧ ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଓପିଏମ୍ ଘାଟ ନିକଟରେ କିଛି ଦୁର୍ବୃତ୍ତ ଅପରାଧିକ ଷଡ଼ଯନ୍ତ୍ର କରୁଥିବା ନେଇ ଖବର ମିଳିବା ପରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତମାନେ ପୋଲିସ ଉପରକୁ ଗୁଳିଚାଳନା କରିବାକୁ ଉଦ୍ୟମ କରିଥିବାରୁ ଆତ୍ମରକ୍ଷାର୍ଥେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଅଙ୍କିତଙ୍କ ଗୋଡ଼ରେ ଗୁଳି ବାଜିଥିଲା।